ହ୍ୟାଲୋ ଗାଇଜ୍, ଆଜି କ'ଣ କହିବି, ଦିଲ୍ଲୀରେ ଏତେ ଜୋର ଗରମ ପଡ଼ିଯାଇଛି, ମାନେ ଧାରଣା ବାହାରେ। ମୁହଁକୁ ଦେଖିପାରୁଥିବେ କେମିତି, ମାନେ ଦିନ ଦୁଇ ତିନି ଥର ଗାଧେଇଲା ପରେ ବି ଗରମ କମୁନି। ଆଜି ଭାବିଲି ସିନା ଟିକେ ସଜ ପଖାଳ ଟିକେ କରିଦେବି, କାହିଁକିନା ବାସି ପଖାଳ ରାତିରେ, ରାତି ପଖାଳ ଏଠି କ'ଣ ହେଉଛି ନା କାଟି ଦେଉଛି, ମାନେ ଭଲ ଲାଗୁନି, ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି। ଆଉ ଆଜି ସକାଳେ ଭାତ ରାନ୍ଧିକି ପାଣି ପୁରେଇକି ରଖିଦେଇଥିଲି, ଟିକେ ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେଲି। ତାପରେ ଦେଖନ୍ତୁ, ପେଜ ସହ, ପେଜ ଗାଳି ନଥିଲି ଭାତରେ, ଭାତ ରାନ୍ଧିକି ପେଜ ସହ ପାଣି ପୁରେଇ ଦେଇକି ରଖିଥିଲି। ଯେମିତି ଥଣ୍ଡା ହେଲା ଫ୍ରିଜ୍ରେ ପୁରେଇ ଦେଲି, ଟିକେ ଥଣ୍ଡା ଥଣ୍ଡା ହେଇଗଲା। ଦେଖନ୍ତୁ ପଖାଳ ଭାତ ଆଉ ଲେମ୍ବୁ ଫାଳେ ରଖିଛି, ତା ଦେହରେ ଚିପୁଡ଼ି ଦେବା। ଲୁଣ ଟିକେ ପକାଇ ଦେଇଛି ଆଗେ। ତା ସହିତ କ'ଣ ଅଛି ଦେଖନ୍ତୁ, ଏଇଟା ଅଛି କଳମ ଶାଗ ଭଜା, ଆଉ ଗୋଟେ ପାଗ କରିଛି ଟମାଟର, ବଡ଼ି, କଞ୍ଚା ଲଙ୍କା ଆଉ ରସୁଣ ପିଆଜ ଦେଇକି ଗୋଟେ ଦଳା କରିଛି। ଏଗୁଡ଼ା ପଖାଳ ସହିତ କିଛି ଦଳା ଦଳି ନହେଲେ ଟିକେ ଭଲ ଲାଗିବନି। ଯେତେ ପ୍ରକାର ଆଇଟମ୍ ହେଇଥାଉ, ଦଳା ଦଳି ଆଗେ ଦରକାର ନାଇଁ କି? ଆମ ଓଡ଼ିଆମାନେ ତ ଜାଣିଛନ୍ତି ଆର କ'ଣ ମହତ୍ଵ। ତା ସହିତ ଆଳୁ ଭାଜିଛି, ଆଳୁ ପିଆଜ ସହିତ, ଖାଲି ଆଳୁ ପିଆଜ ଟିକେ ଚୁନା ଚୁନା କରି ଭାଜିଛି, ଆଉ କଞ୍ଚା ଲଙ୍କା ତା ସହିତ ଗୋଟା ଗୋଟେ ପକେଇଦେଲି। ଆଉ ଅଣ୍ଡା ଆମଲେଟ୍ ଗୋଟେ କରିଦେଲି। ଆଉ ସମସ୍ତେ ବାପ ଛୁଆ ସମସ୍ତେ ଖାଇଥିଲେ, ସମସ୍ତେ ବି ପଖାଳ ଖାଇଛନ୍ତି ସେମ୍। ଆଉ ପିଆଜ ଆଉ କଞ୍ଚା ଲଙ୍କା। ତାହେଲେ ଆସନ୍ତୁ ଆସନ୍ତୁ ଖାଇବ ପଖାଳ ଗରମରେ। ଆଉ ଦହି ଟିକେ ଦହି ଥିଲା, ଭାବୁଥିଲି ଟିକେ ପକେଇବି, ମୁଁ ଟିକେ ସଜ ପଖାଳ ଏତେ ଭଲ ଲାଗିବନି, ମୁଁ ସେଟା ପକେଇଲି, ଲେମ୍ବୁ ଟିକେ ଚିପୁଡ଼ି ଖାଇଦେଲି। ଲେମ୍ବୁ ଚିପୁଡ଼ି ସାରିଲା ପରେ ବଢ଼ିଆ ଲାଗିଲା ଶାଗ, କଞ୍ଚା ଲଙ୍କା। ଗୋଟେ ମୁଣ୍ଡା ଖାଇସାରିଲା ପରେ ଟିକେ ତୋରାଣି। ପୁରା ଶାନ୍ତି। ମୁଁ ତ ପଖାଳ ସହିତ ଏନ୍ଜୟ କରୁଛି, ଆପଣମାନେ ବି ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଗରମ ଦିନରେ। ବାଏ, ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ।